ଆଜି ଆସନ୍ତୁ ବୁଲିଯିବା ଗୁଜୁରାଟର ଭାଲକା ତୀର୍ଥ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜରା ଶବର ଯେଉଁ ସରବଦ୍ଧ କରିଥିଲେ, ସେଇ ସ୍ଥାନକୁ ଏବେ ଯିବା। ସେଇଠି ଏବେ ମନ୍ଦିର ଭିତରେ ଶ୍ରୀକୃଷ୍ଣ ଏବଂ ଜରା ଶବର ପୂଜା ପାଉଛନ୍ତି। ତେଣୁକରି ଚାଲନ୍ତୁ ଏବେ ଦେଖିବା ଶ୍ରୀକୃଷ୍ଣଙ୍କର ଯେଉଁ ସରବଦ୍ଧ ହେଇଥିବା ସ୍ଥାନଟି। ଦେଖନ୍ତୁ, ପୋକ ମାଛି ଭଳିଆ ଡଙ୍ଗା ପୁରା ଲାଗି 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 ସବୁ ଅଛି। ପୋକ ମାଛି ଭଳିଆ ଡଙ୍ଗା। ଏଇଟା ହେଉଛି ପୁରୁଣା କାଳିଆ ବୁଲେଟ। ତିନି ଚକିଆ ହେଉଛି ଅଟୋ ଇଏ। ଏଥିରେ ସବୁ ପରିବା, ମାନେ ଜିନିଷପତ୍ର ଥୁଆ ହୁଏ। ଏବେ ପହଞ୍ଚିଗଲେ ଶ୍ରୀକୃଷ୍ଣଙ୍କର ଯେଉଁ ସରବଦ୍ଧ ହେଇଥିବା ସ୍ଥାନଟି। ଚାଲନ୍ତୁ ଏବେ ଦେଖିବା। ଏହି ସ୍ଥାନରେ ଜରା ଶବର ଶ୍ରୀକୃଷ୍ଣଙ୍କୁ ତୀର ମାରିଥିଲେ। ଆପଣ ଦେଖିପାରୁଥିବେ, ବହୁତ ସାରା ଶର ଶ୍ରୀଜୀଙ୍କ ସ୍ଥାପନ କରିଛନ୍ତି। ଏଇଟା ହେଉଛି ଶ୍ରୀକୃଷ୍ଣଙ୍କର ସରବଦ୍ଧ ହେଇଥିବା ସ୍ଥାନଟି। ଏଥିରେ ଶ୍ରୀକୃଷ୍ଣ ଏଠି ପୂଜା ପାଉଛନ୍ତି। ସବୁ କର୍ଣ୍ଣାଟକର ସାଙ୍ଗମାନେ ସବୁ ମୁଣ୍ଡିଆ ମାରି ମାରି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମୁଁ ମଧ୍ୟ ମୁଣ୍ଡିଆ ମାରି ପ୍ରବେଶ କଲି। ଦେଖିପାରୁଥିବେ, ଆଗରେ ହେଉଛି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସ୍ଥାପନ କରାହେଇଛି। ସମସ୍ତେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ସେଠି ଜରା ଶବର। ଦେଖନ୍ତୁ, କେତେ ସୁନ୍ଦର କାରୁ କାର୍ଯ୍ୟ ହେଇଛି ମନ୍ଦିରଟି। ପୁରା ଡିଜାଇନ ମାନେ ମାନିବାକୁ ପଡ଼ିବ। ଗୁଜୁରାଟ ଯେତେ ସବୁ ମନ୍ଦିର, ସୋମନାଥ ହଉ, ରାମ ମନ୍ଦିର ହଉ, ପୁରା ବଢ଼ିଆ ଫିନିସିଂ କାମ ହେଇଛି।